ମା ଯଦି କହିଛନ୍ତି ଏ ବାହାଘର ହେଇପାରିବନି, ମାନେ ହେଇପାରିବନି।
ଅର୍ଜୁନ, ଥରେ ତ ମାଙ୍କ କଥାରୁ ବାହାରିକି କିଛି ଚିନ୍ତା କର। ଆରେ, ନିଜ ବୁଦ୍ଧି, ନିଜ ବିବେକକୁ ପଚାର, ଠିକ କ'ଣ ଭୁଲ କ'ଣ।
ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ହଁ, ଏମିତି କ'ଣ କଥାବାର୍ତ୍ତା କରୁଛୁ ତୁ?
ଆପଣମାନେ ମୋ ଦାଦାଙ୍କ ଉପରେ ଏମିତି ଆରୋପ ଲଗେଇବା ପୂର୍ବରୁ ଥରଟେ ଭାବିବାର ଥିଲା। ହୁଏତ ସେ ନିର୍ଦ୍ଦୋଷ ହେଇଥିବେ। ଆରେ, ଅନ୍ୟ କାହା କଥା ଶୁଣି ଆପଣମାନେ ଏମିତି କେମିତି ବିଶ୍ୱାସ କରିନେଲେ?
ସେ ଠେଲାବାଲା ନିଜେ ଆସି ଆମ ଘରେ କହିକି ଯାଇଛନ୍ତି, ତାହେଲେ ଆମେ ତାଙ୍କୁ ଅବିଶ୍ୱାସ କେମିତି କରିବୁ?
ତାହେଲେ ବାହାଘର ନ କରିବା ପାଇଁ ଆପଣମାନେ ନିଷ୍ପତ୍ତି ନେଇସାରିଛନ୍ତି?
ହଁ, ସ୍ଥିର କରିସାରିଛୁ, କାହିଁକିନା ମୋ ସୁରଜ ସେମିତି କେବେ ବି କରିବନି। ତୋ ଭଉଣୀ ମୋ ପୁଅକୁ ଫସେଇ ଏ ଘରୁ ଚାଲିଯିବା ପାଇଁ ତାକୁ ମତେଇଛି।
ନାଇଁ ମା, ସେ ନିଷ୍ପତ୍ତି ଆମେ ଦି ଜଣ ମିଶିକି ନେଇଛୁ। ତା ଛଡ଼ା ତମେ କ'ଣ ଜାଣିବ ଭଲ ପାଇବାଟା କ'ଣ? ଆରେ, ମତେ ତ ଲାଗୁଛି ତମେ କି ମା ବାବାକୁ କେବଳ ପଇସା ପାଇଁ ବାହାଇଛ, ପଇସା ପାଇଁ।
କେମିତି ଆମ ସମ୍ପର୍କ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।